କାନ୍ଥରୁ ଲିଭିନି ବାହାଘର ଲେଖା। 2 ବର୍ଷ ତଳେ 23 ଫେବୃଆରୀ 2023ରେ ବାହାଘର ହୋଇଥିଲା। ହେଲେ ଯେଉଁ ସ୍ତ୍ରୀକୁ 7 ଜନ୍ମ ପାଇଁ ବାହା ହୋଇଥିଲା, ତାକୁ ଅତି ବିଭତ୍ସ ଭାବେ ହତ୍ୟା କରିବାକୁ ପଛାଇ ନାହିଁ ସ୍ୱାମୀ। ଖାଲି ହତ୍ୟା କରିନି, ବକ୍ସ ଖଟ ଭିତରେ ଲୁଚାଇ ରଖିଥିଲା ସୈତାନ ସ୍ୱାମୀ। ଘରୁ ପଚା ଗନ୍ଧ ବାହାରିବା ପରେ ସାହି ପଡ଼ିଶା ଲୋକେ ପୋଲିସକୁ ଖବର ଦେଇଥିଲେ। ନବରଙ୍ଗପୁର ଚନ୍ଦାହାଣ୍ଡି ପୋଲିସ ତାଲା ଭାଙ୍ଗି ଘରେ ପଶି ମୃତଦେହକୁ ଜବତ କରିଛି। ହେଲେ 3 ଦିନ ହେବ ଜହ୍ଲାଦ ସ୍ୱାମୀର ଦେଖା ନାହିଁ।
ସେଟା ପୁଲିସ ବାଲା ଆସିକରି କରଲା ଆଜ୍ଞା। ଆମେ ତ ମୁଇଁ ଥାନାତେ ଥିଲି। ମୁଁ ନାଇଁ ଆଲମାରି ଭିତରେ କି ଇ ଭିତରେ ଦେଇଥିଲେ, ପଲଙ୍କ ଭିତରେ ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା। ମାରି କରି ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା। ପୁଲିସ ବାଲା ମାନେ ଆସିକରି କପାଟ ଖୋଲିଲେ।
ପୁରା ରକ୍ତାକ୍ତ ହିସାବରେ ସେ ରହିଯାଇଛି। ବହୁତ ମାଡ଼ ଦେଇକିରି ଯେଉଁ କାନ୍ଥରେ ସବୁ ବ୍ଲଡ଼ ଗୁଡ଼ାକ ରହିଯାଇଛି, ଏମିତି ମାଡ଼ ମାରିଛି ଆଉ ପଲଙ୍କର ତା ତଳେ ଭିତରେ ପକେଇକିରି ଢାଙ୍କି ରଖିଦେଇଛି।
4 ଦିନ ତଳେ ବାପ ଘରୁ ଫେରିଥିଲେ ଅନିତା ସୋରି। ନିଜେ ସ୍ୱାମୀ ଦୁଷ୍ମନ୍ତ ଯାଇ ଘରକୁ ଆଣିଥିଲେ। ଦୁହିଁଙ୍କର ବର୍ଷକର ପୁଅ ବି ରହିଛି। ତେବେ ଏମିତି କ'ଣ ଘଟିଲା ଯେ ସ୍ତ୍ରୀକୁ ଅମାନୁଷିକ ଭାବେ ହତ୍ୟା କରିବାକୁ ପଛାଇଲା ନାହିଁ ସ୍ୱାମୀ? ଅଭିଯୁକ୍ତ ଦୁଷ୍ମନ୍ତ ନାୟକ ବିରୋଧରେ ଥାନାରେ ମାମଲା ରୁଜୁ କରି କାରଣ ଖୋଜୁଛି ପୋଲିସ।
କମଳକାନ୍ତ ସାଇ ସରି ଆସିକି ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଅନୁଯାୟୀ ଗୋଟେ ଆମେ କେସ୍ ଚନ୍ଦାହାଣ୍ଡି 59/25 ହେଇଛି। ତ ତାର ରିପୋର୍ଟକୁ ବେସ୍ କରିକି ଆମେ ତଦନ୍ତ ଷ୍ଟାର୍ଟ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଆସିକି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ମୁଁ ଯାହା ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ିଲା, ତାର ବେଡ଼୍ ଭିତରେ ଲୁଚେଇକି ସେ ରଖିଦେଲେ।
ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ହତ୍ୟାକାରୀ ସ୍ୱାମୀର ବାପାଙ୍କୁ ପଚରାଉଚରା ଚାଲିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।